ସଂଘର ବିକ୍ଷୋଭ ପ୍ରଦର୍ଶନ ଓ 5 ଦଫା ଦାବି ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ। ସୂତା ରଙ୍ଗର ଦରବୃଦ୍ଧି ନିୟନ୍ତ୍ରଣ ଦାବିରେ ମା ସମଲେଇ ସମ୍ବଲପୁରୀ କପଡ଼ା ବଜାର ବୁଣାକାର ସଂଘର ବିକ୍ଷୋଭ ପ୍ରଦର୍ଶନ। ବରଗଡ଼ ହସ୍ତତନ୍ତ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବରଗଡ଼ ଜିଲ୍ଲା ବେହେରା ମା ସମଲେଇ ସମ୍ବଲପୁରୀ କପଡ଼ା ବଜାର ବୁଣାକାର ସଂଘର କର୍ମକର୍ତ୍ତା। 5 ଦଫା ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ ମାଧ୍ୟମରେ ହସ୍ତତନ୍ତ ବସ୍ତ୍ର ମନ୍ତ୍ରଣାଳୟ, ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଉଭୟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବୁଣାକାରଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ସୂତା, ରଙ୍ଗର ଦର ଅହେତୁକ ବୃଦ୍ଧି ପାଉଥିବାରୁ ବରଗଡ଼ ଜିଲ୍ଲାର 15,000 ତଥା ଓଡ଼ିଶାର 45,000 ବୁଣାକାର ପରିବାର ଉପରେ ଗଭୀର ପ୍ରଭାବ ପଡ଼ିଥିବା କହିଛି ବୁଣାକାର ସଂଘ। ବଢ଼ିଥିବା ସୂତା ଦରକୁ ଅତିଶୀଘ୍ର ହ୍ରାସ କରାଯାଉ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଭଳି ଓଡ଼ିଶାରେ ମଧ୍ୟ ସୂତା ଉପରେ 40-50% ରିହାତି ଦିଆଯାଉ, ସୂତା କିଣିବାର ପ୍ରକ୍ରିୟାକୁ ସରଳୀକରଣ କରାଯାଉ ଓ ମେଗା ଟେକ୍ସଟାଇଲ ପାର୍କ ସହ ସୂତାକଳ ସ୍ଥାପନ କରିବା ପାଇଁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବା ସହ ବାଧ୍ୟ ହୋଇ ଆତ୍ମହତ୍ୟା କରିବୁ ବୋଲି ସଂଘର ପ୍ରତିକ୍ରିୟାରେ କହିଛନ୍ତି। ବୁଣାକାର ସଂଘର ଏହି ଦାବିପତ୍ରକୁ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଗ୍ରହଣ କରିବା ସହ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ପଠାଇ ଦିଆଯିବ ବୋଲି କହିଛନ୍ତି।
ନ୍ୟାର୍ଯ୍ୟ ଦାବି ଆମର ଦାବି, ନ୍ୟାଯ୍ୟ ଦାବି। ସୂତାର ଦାମ କମ କର, କମ କର। ରଙ୍ଗର ଦାମ କମ କର, କମ କର। ଆମର ଦାବି ନ୍ୟାଯ୍ୟ ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ଆମର ଦାବି ନ୍ୟାଯ୍ୟ ଦାବି।
କମ କର। ସୂତାର ଦର କମ କର, କମ କର। ରଙ୍ଗର ଦର କମ କର, କମ କର। ରଙ୍ଗର ଦର କମ କର, କମ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଆମର ଦାବି।
ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ଆମର ଦାବି ନ୍ୟାଯ୍ୟ।
ଦେବା ପାଇଁ ଆମେ ସ୍ଥିର କରିଅଛୁ। ସର୍ବପ୍ରଥମେ ମୁଁ କହିବି ଯେ ଓଡ଼ିଶା ମହାସଂଘର ସଭାପତି ଶ୍ରୀଯୁକ୍ତ ଶ୍ରୀଧର ବେହେରା କିଛି।
ମୋ ନାଁ ଆଲୋକ କୁମାର ମେହେର। ଆଜି ଆମେ ସଂଗଠିତ ହେବାର ମୁଖ୍ୟ କାରଣ ହେଉଛି, ଯେମିତି ଆମେ ଜୀବନ ଜୀବିକା ଚଲାଉଛୁ, ସୂତା ଆଉ ରଙ୍ଗ ବଢ଼ିଯାଇଛି, ଯେତେ ଥିଲା ଦୀର୍ଘ 6 ମାସ ଭିତରେ ଡବଲ ବଢ଼ିଯାଇଛି। ଆଉ ସେଇଟା ଦୁଇଟା ଆମେ ପ୍ରକ୍ରିୟାରେ ଘିନୁଛୁ, ଗୋଟେ ସରକାରୀ ସ୍ତରରେ, ଗୋଟେ ବେସରକାରୀ ସ୍ତରରେ। ଯେନ୍ଟା ବେସରକାରୀ ସ୍ତରରେ ଘିନୁଛୁ, ସେଥିପ୍ରତି ସରକାରର କିଛି ନିୟନ୍ତ୍ରଣ ନାଇଁନ। ସେମାନେ ଯେତେ ରେଟ୍ ବଢ଼ାଲେ ବି ସେମାନେ ଚୁପ୍ ପଡ଼ିଛେ ସରକାର। ଆଉ ଯେନ୍ଟା ସରକାରୀ ସ୍ତରରେ ମିଲୁଛେ ସେ ସୂତାଟା, ସେ ସୂତାର କେବେ ଉପଲବ୍ଧି ନାଇଁ ହେଇପାରବା। ଖାଲି ସୂତା ବି ଗୋଟେ ସରକାର ଖୋଲି ନେଇ ନା କି ଆଉ ସେନ ସୂତା କିଛି ମହଜୁଦ ନାଇଁନ। ଆଉ ଯେନ୍ ବି କାଁ ଭାଁ ସୂତା କିଛି ମାତ୍ରାରେ ଥିଲା, ସେଟା ବର୍ଷେ ହେଲାନି ସରକାର ସବସିଡି ନ ସୂତା ଦେଉଛେ ବୋଲି ବାହାଦୁରୀ ମାରୁଛେ, ସେଟା ବର୍ଷେ ହେଲାନି ସେ ସବସିଡିଟା କିଏ ନାଇଁ ପାଇପାରବା। ହେଲେ ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ବୁଣାକାରମାନଙ୍କ ଅନୁଚିନ୍ତିରେ କିଛି ନାଇଁ କରିପାରବା। ତ ଆମେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ସରକାର ପ୍ରାଇଭେଟ ବାଲାଙ୍କର ଉପରେ କିଛି ନିୟନ୍ତ୍ରଣ ନାଇଁନ, ତ ଆମେ ଚାହୁଁଛୁ ଯେ ସରକାରୀ ସ୍ତରରେ ଯେହେତୁ ତେଲେଙ୍ଗାନାରେ, ଆନ୍ଧ୍ରରେ 30-40% ରିହାତିନ ସୂତା ମିଳୁଛେ, ଆମକୁ ବି 50% ରିହାତିନ ସୂତା ଯୋଗାଇ ଦିଆଯାଉ। ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ଯେନ୍ତା ବେସରକାରୀ ଲୋକ ନିକେ ସୂତା ଘିନି ଯିବାର ନାଇଁ ପଡ଼େ, ସରକାର ଆମର ସୂତା ଘିନବାର ପ୍ରକ୍ରିୟା ଟିକେ ସରଳ କରିନୁ ଆଉ ସମ୍ପୂର୍ଣ୍ଣ ଭାବରେ ସୂତା ଆମକୁ ଯୋଗାଇ ନେଉ, ଏଇଟା ଆମର ଉଦ୍ଦେଶ୍ୟ।
କେତେଟା ଦଫା ଦାବି ନେଇକରି ଆପଣ?
ଆଜି ଆମେ 5ଟା ଦଫା ଦାବି ନେଇକରି ଆସିଛୁ। ଗୋଟେ ହେଉଛି ମୁଖ୍ୟଟା ଯେନ୍ଟା ସୂତା, ଆଉ ସୂତାର ରେଟ୍ଟା ଦର ବୃଦ୍ଧି କରାଯାଉ, ଦର ବୃଦ୍ଧି ନିୟନ୍ତ୍ରଣ କରାଯାଉ। ଆଉ ଦୁଇଟା ରଙ୍ଗର ବୃଦ୍ଧିକି ନିୟନ୍ତ୍ରଣ କରାଯାଉ। ଆଉ 3 ନମ୍ବରଟା ହେଉଛି ଯେ ସରକାରୀ ସ୍ତରରେ ଯେନ୍ ସୂତା ମିଳୁଛେ ସେଟା ପ୍ରକ୍ରିୟାକେ ସରଳ କରାଯାଉ, ଯେମିତିକି ତାରମାନେ ଯିଏ ବି ଆସିକିରି ସୂତାଟା ଘିନି ଯାଇ ପାରବା, ସେନୁ ବହୁତ ପ୍ରୋଟୋକଲ୍ କରିଛନ୍। ଆଉ 4 ନମ୍ବରରେ ହେଉଛି ସୂତାଟା ସବୁବେଳେ ସେନୁ ମହଜୁଦ ରଖ। ଆଉ 5 ନମ୍ବର ଦାବି ହେଉଛି ଯେ ସରକାର ଯେହେତୁ ବୁଣାକାର ଏତେ ପରିବାର ଅଛୁ ଆମେ, କେନ୍ସି ପ୍ରକାର ବ୍ୟବସ୍ଥା ନାଇଁ କରି ସେଥିରେ କମ୍ ସେ କମ୍ ଇହାଦେ ଆମର ଗୋଟେ ନିହାତି ଗୋଟେ ଚିନ୍ତା ହେ ଯେ ଯଦି କୌଣସି ପ୍ରକାରର ବ୍ୟବସ୍ଥା ଠିକ୍ ସେ ନାଇଁ କରବା ବୋଇଲେ ଆମର ସମ୍ପୂର୍ଣ୍ଣ ଭାବରେ ଆମର ବ୍ୟବସାୟଟା ବୁଡ଼ବାର୍ ଲାଗି। ଆମେ ତ ସରକାରକେ ଚାକିରି ନାଇଁ ମାଗବା, ଆମେ ଯେନ୍ ଜୀବନ ଜୀବିକାରେ ଚଲୁଛୁ ସେଥିରେ ଯେନ୍ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକେ ସରଳ କରିନେଉ।
ସରକାର ଯଦି ନାଇଁ ଶୁଣିଲେ ବେଲେ ଆପଣଙ୍କର ଦାବି ଆଗକେ କାଣା ପଦକ୍ଷେପ ନେବେ?
ଏଇଟା ସରଳ ପ୍ରକ୍ରିୟାରେ କଲୁ ଆଜ୍ଞା, ଜଟିଳ କର୍ମୁ ପୁରା ରାସ୍ତାକେ ଓହ୍ଲାମୁ, ସମ୍ପୂର୍ଣ୍ଣ ପରିବାରକେ ଧରିକି ରାସ୍ତାକେ ଓହ୍ଲାମୁ, ପରିବାରକେ ଧରିକିରି ଯେହେତୁ ଆମର ଜୀବନ ଜୀବିକା ହେ ବେଲେ ଆମେ ପୁରା ସମ୍ପୂର୍ଣ୍ଣ ପରିବାରକେ ଧରିକିରି ରାସ୍ତାକେ ଓହ୍ଲାମୁ ଆଉ ରାସ୍ତାରେ ବସମୁ, ଆନ୍ଦୋଳନ କରମୁ ସମ୍ପୂର୍ଣ୍ଣ ଭାବେ। ସରକାର ତାରପରେ ବି ନ ଶୁଣିଲେ ଦେଖୁନ୍ ଚାଷୀ ଆତ୍ମହତ୍ୟା କରୁଛନ୍, ଆତ୍ମହତ୍ୟା ଯାଇକି ବି ଯିବା କଥା, କିଛି ନାଇଁ କମି ପାରିଲେ କେନ୍ତା କର୍ମୁ ଆଜ୍ଞା, ଆତ୍ମହତ୍ୟା ବି କରବାର ପଡ଼ବା, ତ ସେଥିର୍ଲାଗି ଲଢ଼ି ହେବ।
ହଁ, ପୁରା ଲଢ଼େଇ କର୍ମୁ। ଲଢ଼େଇରେ ନାଇଁ ହେଇପାରିଲେ ଅନେକ ପ୍ରକାର ସମସ୍ୟା ହେଇପାରବା।
ମୁଁ ନବୀନ ପଟେଲ, ଅତିରିକ୍ତ ଜିଲ୍ଲାପାଳ, ବରଗଡ଼।
ସାର୍, ବୁଲିଆ ସମାଜ ତରଫରୁ 5 ଦଫା ଦାବି ନେଇକି ଥିଲେ କ'ଣ?
ବୁଣାକାର। ଆମର ବୁଣାକାର ସଂଘ ଆଜି ଯେଉଁ ବରଗଡ଼ର ଆସିଛନ୍ତି, ତାଙ୍କର ଆଜି ଯେଉଁ ରଙ୍ଗ ଏବଂ ସୂତା ଦର ଯେଉଁ ବୃଦ୍ଧି ହେଇଛି, ସେ ବୃଦ୍ଧିଟା କମ୍ କରିବା ପାଇଁ ସେମାନଙ୍କର ଗୋଟେ ଆଜି ଦାବିପତ୍ର ଦେଇଛନ୍ତି। ଗୋଟେ ଦାବିପତ୍ର ଓଡ଼ିଶା ସରକାରଙ୍କ ନିମିତ୍ତ ଆଉ ଗୋଟେ ଦାବିପତ୍ର ଭାରତ ସରକାରଙ୍କ ପାଇଁ ଦେଇଛନ୍ତି, ଯେଉଁଟାକୁ ଆମେ ଠିକ୍ ଜାଗାକୁ ତାଙ୍କୁ ପଠେଇଦେବୁ ସେମାନଙ୍କୁ ବିଚାର କରିବା ପାଇଁ।
ସରକାରୀ ତରଫରୁ କ'ଣ ସୁବିଧା ମିଳୁଛି?
ନାଇଁ, ସରକାର ଏଇଟା ସୁବିଧା କହିଲେ ଆଉ କ'ଣ, ତାଙ୍କର ପଠେଇଦେବୁ, ଗଭର୍ଣ୍ଣମେଣ୍ଟ ଯେଉଁଟା ଡିସିଜନ୍ ନେବେ ଆଉ।
ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.